ଦେଖନ୍ତୁ, ବର୍ତ୍ତମାନ ସିକୁନ ଗୋଟେ ଗୀତ ଗାଇଥିଲା।
ମୋ ହସରେ ଲେଖେ ଯିଏ ତା ଖୁସି।
ଉଠ, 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 ଜଲ୍ଦି ଉଠ, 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 ଉଠ। ସିକୁନକୁ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରୁଛନ୍ତି। ଆଉ ସିକୁନୁ କେହି ମାରି ଦେଇନାହାନ୍ତି ଆଜ୍ଞା। ସିକୁନ ଆକ୍ଚୁଆଲି ଆମ ଭଉଣୀଟା। ଆପଣଙ୍କ ଭଳିଆ ଚିନ୍ତାଧାରା ଆମର ନାହିଁ, ନିଜର ନିଜର, ପରର ପରର। ହଁ, ସିକୁନ ଧରମ ଭଉଣୀ ହେଇପାରେ। ତାକୁ ଆମେ ବାଡ଼େଇ ବାଡ଼େଇ ମାରି ସାରିଲାଣୁ। ଇଏ ହେଉଛି ସେଇ ସିକୁନ ଯାହାର ରକ୍ତ ନାହିଁ ଦେହରେ। ଆଉ ଇଏ ହେଉଛି ସେଇ ସିକୁନ ଯାହାର ଅଣ୍ଟା ଭାଙ୍ଗିଗଲାଣି। ଇଏ ହେଉଛି ସେଇ ସିକୁନ ଯିଏ ନ ଖାଇକି ଅହଣ୍ଡିଆ ମାଇଲାଣି। ଇଏ ହେଉଛି ସେଇ ସିକୁନ ଯାହାକୁ ଅପପୁଷ୍ଟି ରୋଗ। ଯଦି ନାହିଁ, ଭିଡ଼ିଓ ଭଲ ଲାଗୁ ନ ଲାଗୁ ଲାଇକ୍ କରିବେ ବାଧ୍ୟ। ଆପଣ ବାଧ୍ୟ, ବାଉଣ୍ଡ, ଆପଣ ବାଉଣ୍ଡ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି କୋଉ ବାର? ରବିବାର ଆଜି ନା। ଆମର ଡେଲି ଅପଡେଟ୍ ଭ୍ଲଗ୍, ଆମର ଯେଉଁଦିନ ଭ୍ଲଗ୍ ସେଇଦିନ ପଡ଼ିବ। ଆଉ ଆମ କନ୍ଦର୍ପ ଇଧର ରାତି ନାଇଁ। ତ ବର୍ତ୍ତମାନ ଆମର କାମ ଫାମ ସାରି ମୁଁ ଟିକେ ଲେଟ୍ରେ ଉଠିଲି। ମୋର ଗୋଟେ ହେଇଗଲା ଉଠୁ ଉଠୁ, 12:30 ହେଇଗଲା ନା, 12:30, 12:30 ହେଇଗଲା ମୋର ଆଜି ଉଠୁ ଉଠୁ, କାରଣ ରବିବାର ଟିକେ ମୁଁ ଆଇଲି ଟିକେ 2ଟାରେ। ନିଦ ଏବେ ବି ଅଛି, କାରଣ ମୋର ଟିକେ ରବିବାରରେ ଲେଟ୍ରେ ଉଠେ। ସେଥିପାଇଁ ରବିବାର ଦିନଟା ମୋର ଟିକେ ଫ୍ରି ଦିନ, ନହେଲେ ସବୁବେଳେ ସକାଳୁ ଉଠେ। ରବିବାର ଦିନଟା ଟିକେ ହାଲକେଇକି ଉଠେ ଆଉ ନା। ଆଉ ଦେଖନ୍ତୁ ଏଠି କନ୍ଦର୍ପ, ମୁଇଁ ଆମ ସେଇ କନ୍ଦର୍ପ, ସିଏ ଅରୁଆ ଚାଉଳ କୁଇଣ୍ଟାଲ ନେଇକି ଇନ୍ଦୁପୁର ଯିବେ।
କୋଉଦିନ?
କାଲି।
କାଲି? କାଲିଟା ତମର କୋଉଦିନ ହଉଛି ମୁଁ ଦେଖୁଛି।
କାଇଁ ତୁ ପଳଉନୁ ବସରେ? ତୋର ଯଦି ଏତେ ଜିଆରେ ଯେ ତୋର ବସରେ ପଳଉ, ତୁ ଟିକେ ବାନ୍ଧିକି ରଖିଛି ନା।
ତମେ ତାହେଲେ କାଇଁ ଆଗ କହୁଛ?
କଣ କହୁଛି?
ତମେ କଣ କାଲି ଯିବ ରେ?
ତୋର ଯଦି ଆଉ ତୋର ଯଦି ଇଚ୍ଛା ଅଛି ଯିବାରେ ତୋର, ତୁ ବସରେ ପଳେଇବୁ।
ଆଜି ଯିବ ରେ?
ତୁ ତ ବସ୍ ଜାଣିଛୁ, ନନା ତ କହୁଛି ବସରେ ଯିବୁ, ତୁ ପଳଉନୁ। ହଁ, ଅରୁଆ ଚାଉଳ କୁଇଣ୍ଟାଲ ନେଇକି ପଳେଇବୁ। ନାଇଁ, କନ୍ଦର୍ପଟା ଆମର ଭାରି ଭଲ ପିଲାଟା। କନ୍ଦର୍ପ ମୁହଁଟା ନା ମଙ୍ଗଳ ଗ୍ରହରୁ ଆଇଲା ଭଳିଆ ଦେଖାଯାଏ।
ଆଉ କୁହନି। ଆମେ ଜାଣିଛୁ।
କନ୍ଦର୍ପ ମୁହଁଟା
ତମେ କୁହନି ଭଲ ବୋଲି।
କନ୍ଦର୍ପ ମୁହଁଟା ସିନା ଅମାବାସ୍ୟା ଭଳିଆ, କିନ୍ତୁ ତାର କାମ ଗୁରା ସବୁ ପୂର୍ଣ୍ଣମୀ ଭଳିଆ, ପୂର୍ଣ୍ଣିମା ଭଳିଆ।
ହଁ, ଆଉ କୁହନି।
ଆଉ ଏଇନା ଆସିଲେ ଡିସ୍କସନ ହବ।
ଅନ୍ଧ ଅମାବାସ୍ୟାର ଅନ୍ଧକାର ଭଳି କାମ ଗୁଡା କହୁନ।
ଅନ୍ଧକାର ନୁହଁ, ନାଇଁ, ତୋର ସିନା ମୁହଁଟା ଅନ୍ଧକାର ଭଳିଆ, କିନ୍ତୁ ତୋ କାମ ଗୁରା ସବୁ ଆଲୁଅ ଭଳିଆ। ଦେଖୁନୁ, ମୁହଁଟା ଯେତେ କଳା ହେଇଥାଉ, କିନ୍ତୁ ତୋ କାମ ଗୁରା ଏମିତି କରୁଛୁ ପୁରା ଆଲୋକିତ। କ'ଣ ସେଟା, ଅଷ୍ଟ୍ରେଲିଆରୁ ମେସେଜ ଆଉଛି ୟୁଟ୍ୟୁବରେ।
ଆଉ କୁହନି।
ଜଣେ ଲେଖିଛନ୍ତି, ଦିଦି ସିକୁନ ତମେ ଯାଅନି। ସିକୁନ ତମକୁ କ'ଣ ହେୟାର କେୟାର କରିବ ଯେ ସେ ଯିବନି? ସିକୁନ ଯିବୁ ନା ନାଇଁ? ଯିବୁ ନା ନାଇଁ? କହ, କହ ଜଲ୍ଦି, ଯିବୁ ନା ନାଇଁ?
ମୁଁ କାହାକୁ କିଛି କହିବିନି।
ଯିବୁ ନା ନାଇଁ କହୁନୁ?
ମୁଁ କାହାକୁ କିଛି କହିବିନି ବା।
ଦର୍ଶକ ଚାହୁଁଛନ୍ତି ସିକୁନ ନ ଯାଉ, ତ ସିକୁନ କ'ଣ ଚାହୁଁଛି? କ'ଣ ଚାହୁଁଛି?
ସିକୁନୁ କିଛି ଚାହୁଁନି।
ସିକୁନ ଚାହୁଁଛି ଯିବାକୁ ନା ନ ଯିବାକୁ?
କିଛି ଚାହୁଁନି।
ନାଇଁ, ଯିବୁ ନା ନ ଯିବୁନୁ?
ମୁଁ କାହାକୁ କିଛି କହିପାରିବିନି।
କ'ଣ ତୁ ଯିବୁ ନା ନ ଯିବୁ ସେଇ ଅନୁଯାୟୀ ଆମେ ପ୍ଲାନ୍ କରିବୁ ନା। ତୁ ଯଦି କହିବୁ ନ ଯିବୁ, ଆମେ କ'ଣ ଜବରଦସ୍ତ ନେଇକି ଛାଡ଼ିବୁ? କ'ଣ ତୁ କହିବାକୁ ଚାହୁଁଛୁ କହ।
ମୁଁ କିଛି କହିବିନି।
ଯିବୁ ନା ଯିବୁନୁ?
I am silent.
You are silent. ବର୍ତ୍ତମାନ କନ୍ଦର୍ପ ମୁଇଁ ଆମର ଯିବନି ମନା କରୁଛି, ସେଥିପାଇଁ ଆମେ ତାକୁ ଛାଡ଼ି ପାରୁନୁ। ସେ ଯେତେବେଳେ ହଁ କରିଦେବ ତାକୁ ଛଡ଼ା ହବ ନା। ସେ ମନା କରୁଛି ସବୁବେଳେ ନା। ତ ବର୍ତ୍ତମାନ
ଭାବୁଛନ୍ତି କଥା ଆଦାୟ କରିଦବ ନା?
ତୋର ତୁ ତୋର ଗୁରୁ କଥା ଆଦାୟ କରିପାରିଲେନି, ଗୁରୁ ତ ପାଠ ଆଦାୟ କରିପାରିଲେନି, ମୁଁ କଥା କଣ ଆଦାୟ କରିବି ତୋଠୁ?
ତମେ ତ- ଭଲ କଥା ନା କଣ ଖରାପ?
ଗୁରୁ ତାଠୁ ପାଠ ଆଦାୟ କରିପାରିଲେନି, ଇଏ ମତେ କହୁଛି ମୁଁ ତାଠୁ କଥା କୁଆଡ଼େ ଆଦାୟ କରିଦେବି। ଖରାପ ଲାଗୁନି ତତେ? ଗୋଟେ ଗାଇ ଆଜି ଗୋଟେ ଗୀତ ଗା।
କଥା ଆଦାୟ କରିପାରିବ। କହୁଛ?
ଆଜି ଗୋଟେ ଗୀତ ଗା, ଲୋକ ତ ଶୁଣିବାକୁ ଚାହୁଁ। ନାଇଁ, ତୋର ଗୀତ।
ମୋର ଏଟା ଗଳା ନୁହଁ।
ନାଇଁ, ଗୋଟେ ଗୀତ।
ନଳା।
ସିକୁନ ଆକ୍ଚୁଆଲି ଗୀତ ଗାଇଥିଲା, ମୋ ପାଖରେ ଅଛି ସେ ଗୀତ। ମୋର ଇଏରେ ହାତ ମାରିବୁନୁ। ମୁଁ ତୋତେ କଣ କହିଲି? ମୋ ଫୋନ ହାତ ମାରିବୁ।
ହ୍ୱାଟ୍ସଆପରେ ମୁଁ ତମ ଫୋନରେ କାଇଁ ଫରୱାର୍ଡ କରିଦେବି ସାଙ୍ଗେ ସାଙ୍ଗେ। ଭଗବାନ, କେତେ ଟ୍ୟାଲେଣ୍ଟେଡ ତମେ। ପଳେଇବ ଏ ବାଞ୍ଚୁ।
ଏ କାବାଲିଆ, ସେ ପାଉନି ସିକୁନ ବର୍ତ୍ତମାନ। ଏ ଶଳା କୁଆଡ଼େ ଗଲା? ମୁଁ ବି ପାଉନି।
ଖୋଜୁଥାଉ।
ଦେଖନ୍ତୁ, ବର୍ତ୍ତମାନ ସିକୁନ ଗୋଟେ ଗୀତ ଗାଇଥିଲା।
ମୋ ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବିଟିଏ ହାତେ ରଙ୍ଗ ଚିରିବି ତାକୁ ବରଷାରେ ଓଦା କରି ମନ କୁହେ, ଦେବି ତାକୁ ମୋର ବାକି ଆୟୁଷ। ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ।
ଏଇଟା ଗୋଟେ ସିକୁନ ଗାଇଥିଲା, ଆହୁରି ଗୋଟେ ଗାଇଛି।
ସଜେଇ ଦେବି ପାଟ ପତନେ ପିନ୍ଧେଇ ଦେବି, ହୋ କହ୍ନେଇ ପରେ ସଜେଇ ଦେବି, ପାଟ ପତନେ ପିନ୍ଧେଇ ଦେବି, ତୋ ମନ ଜାଣି ଖୁଏଇ ଦେବି, କୋଳେ ଝୁଲେଇ ଶୋଇ ଦେବି। ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର, ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର। ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର। କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର।
ବଢିଆ ଗୀତ ଗାଉଛି ସିକୁନୁ। ଆକ୍ଚୁଆଲି ସିକୁନଟା ଆମର ଭଲ ଗୀତ ଗାଉଛି, କିନ୍ତୁ ଯାଇ କାନ୍ଦୁଛି। ଦେଖନ୍ତୁ ବର୍ତ୍ତମାନ ସିକନ ଏଠି ପଣ୍ଡା ପଣ୍ଡା କି ଗୀତ ତୋର, କଳା ଠାକୁର। ଆଁ? ଦେଖନ୍ତୁ ବର୍ତ୍ତମାନ ସିକନ ସେଠି ଗୀତ ବୋଲୁଛି, ଏଠି କାନ୍ଦୁଛି। ଉଠ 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 ଉଠ, ଜଲ୍ଦି ଉଠ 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 ଉଠ, ଯା ଯା ସେପଟୁ ଯା। ତ ବର୍ତ୍ତମାନ ପଣ୍ଡାର ଗୀତ ଆଜି ରିଭେଲ ହେଇଯିବ, ଇନଷ୍ଟାଗ୍ରାମରେ ବି ପଡ଼ିଯିବ। ଯେଉଁମାନେ ନ ଦେଖିଥିବେ ଟ୍ରେଣ୍ଡ କରିଦିଅନ୍ତୁ ପଣ୍ଡା ଗୀତକୁ, ତାର ଅମାବାସ୍ୟା ମୁହଁ ଯେମିତି ଟ୍ରେଣ୍ଡ ହେଇଯିବ। ତ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି, ଭାତ, ଡାଲି, ଚିପ୍ସ ଆଉ ଗୋଟେ ମାଛ ତରକାରୀ ଆଜି ଖାଇଦେବା। ଖାଇସାରିଲା ପରେ ଯାଇ ଯୋଉ କଥା, ଚାଲ। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଆମ କନ୍ଦର୍ପ ବର୍ତ୍ତମାନ ଯାଇଥାନ୍ତେ ଇନ୍ଦୁପୁର, କିନ୍ତୁ ତାଙ୍କର ଅଷ୍ଟ୍ରେଲିଆରୁ ଜଣେ ବନ୍ଧୁ ମେସେଜ କରିଦେଲେ ୟୁଟ୍ୟୁବରେ। ସେ ମେସେଜ କରିଥିଲେ ଯେ ସିକୁନୁ କୋଉଠି ଆମର 20 ଟଙ୍କା ନେଇକି ଯିବା ଆସିବା କରୁଛି, ସିକୁନୁ କୋଉଠି ଖାଇବାକୁ ଦିଆହଉନି, ଇଏ ନାହିଁ ସିଏ ନାହିଁ। ଆରେ ମା, ତମେ କିଏ? ତମେ ଯିଏ, ତମ ନାଁଟା ଟିକେ ମେନସନ୍ କର, ଆମେ ଜାଣୁ ତମେ କେତେ ଖାଇବାକୁ ଦେଇଥିଲ ସିକୁନୁକୁ, ଆଉ ସିକୁନୁ ଆଜି ପର୍ଯ୍ୟନ୍ତ କେମିତି ଅଛି କ'ଣ ନାହିଁ ସେଟା ସିକୁନୁକୁ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରୁଛନ୍ତି। ଆଉ ସିକୁନୁ କେହି ମାରି ଦେଇନାହାନ୍ତି ଆଜ୍ଞା। ସିକୁନୁ ଆକ୍ଚୁଆଲି ଆମ ଭଉଣୀଟା। ଆପଣଙ୍କ ଭଳିଆ ଚିନ୍ତାଧାରା ଆମର ନାହିଁ, ନିଜର ନିଜର ପରର ପରର। ହଁ, ସିକୁନୁ ଧରମ ଭଉଣୀ ହେଇପାରେ।
ହଁ, ହେଇପାରେ ନ କହିଦିଅ।
ଟିକେ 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 ଟିକେ, ଏ ଭାଇ।
ହେଇପାରେ କଣ କହୁଛ?
ଏଠିକି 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 ଆସୁନୁ ସିକୁନୁ, ଏଠିକି ଏଠିକି ଏଠିକି।
ଆବୁ।
ହଁ, ଏତିକି ଆମେ ମାନୁଛୁ। ଆଉ ସେ ତ ଯୋଉ କହିଲେ, ସେ ଯୋଉ ଲେଖିଛନ୍ତି 20 ଟଙ୍କା ନେଇକି ଆଉ ତୁ ଖାଉନୁ କିଛି ନାହିଁ, କ'ଣ ଏଗୁଡ଼ା କ'ଣ ସତ ନା ମିଛ?
ମୁଁ କେମିତି ଜାଣିଲି?
ତୁ ତୁ କ'ଣ କହୁଛୁ, ଏଗୁଡ଼ା ସତ ନା ମିଛ?
ସିଏ ଲେଖିଛି।
ତୁ କୋଉଠି ଖାଇବାକୁ ଆମେ ତତେ ଦଉନୁ, ବାଡେଇ ବାଡେଇ ମାରିସାରିଲୁ, ଲାଜ କଣ କରୁଛୁ? ୟାର ନା। ତ ଯିଏ ଲେଖିଛନ୍ତି, ଯୋଉ ଭଉଣୀ ଲେଖିଛନ୍ତି କି ଯୋଉ ସାଧାରଣ ମହିଳା ଲେଖିଛନ୍ତି କି ଯୋଉ ଅସାଧାରଣ ମହିଳା ଲେଖିଛନ୍ତି କି ଯୋଉମାନେ ଲେଖିଛନ୍ତି, ତ ସେମାନେ ଆମକୁ ତାଙ୍କର ମେନସନ୍ କରନ୍ତୁ। ରିମୁଭ୍ କାହିଁ କରିଦେଲେ, ମେନସନ୍ ଟିକେ କରିଦିଅନ୍ତୁ। ଆଉ ମୁଁ ବି ତାଙ୍କୁ ରିପ୍ଲାଏ ଦେବି କି ଦେଖନ୍ତୁ, ଇଏ ହେଉଛି ସେଇ ସିକୁନ ଯାହାକୁ ଆମେ ବାଡ଼େଇ ବାଡ଼େଇ ମାରି ସାରିଲାଣୁ, ଇଏ ହେଉଛି ସେଇ ସିକୁନ ଯାହାର ରକ୍ତ ନାହିଁ ଦେହରେ, ଆଉ ଇଏ ହେଉଛି ସେଇ ସିକୁନ ଯାହାର ଅଣ୍ଟା ଭାଙ୍ଗିଗଲାଣି, ଇଏ ହେଉଛି ସେଇ ସିକୁନ ଯିଏ ନ ଖାଇକି ଅହଣ୍ଡିଆ ମାଇଲାଣି, ଇଏ ହେଉଛି ସେଇ ସିକୁନ ଯାହାକୁ ଅପପୁଷ୍ଟି ରୋଗ ଧରିଲାଣି। କହିଛନ୍ତି ନା, ମୋତେ କହିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ସେଇ ସିକୁନ ଆପଣଙ୍କର ଆଉ ଖାଇବାକୁ ଦଉନ, ଇଏ ନାହିଁ ସିଏ ନାହିଁ।
ସେଇ କଥା। ହଣ୍ଡିଆ ମାରୁଛି କହୁଥିଲେ।
ସିଏ ମୁଁ କହୁଛି ଆଲେ ଖାଇବାକୁ ନଦେଲେ ହଣ୍ଡିଆ ମାରିବ ନା। ତ ଇଏ ହଉଛି ସେଇ ସିକୁନୁ ଆପଣଙ୍କର। ହଁ, ଆରେ ଆମମାନଙ୍କ ଭିତରେ ସେମିତି ନାହିଁ, ନିଜ ନିଜ ପର ପର। ଆପଣମାନଙ୍କ ଚିନ୍ତାରେ, ଆପଣମାନଙ୍କ ମଳମୂତ୍ରରେ ସେଗୁଡ଼ା ସବୁ ଅଛି, କିନ୍ତୁ ଆମମାନଙ୍କ ମଳମୂତ୍ରରେ ସେଗୁଡ଼ା, ଆମ ମଳମୂତ୍ରରେ ଅଲଗା ଜିନିଷ ଅଛି। ଆମେ ସେଗୁଡ଼ା କେତେବେଳେ ଚିନ୍ତା ହିଁ କରିବୁନୁ କି କିଏ ନିଜର କିଏ ପର। ହଁ, ସେ ଧରମ ଭଉଣୀ ହେଇପାରେ, ସରି ଧରମ ଭଉଣୀ କହୁଛି, ମୋ ମାମୁଁ ଝିଅ ହେଇପାରେ, ମୋ ଭଉଣୀ ଭଳି।
ଧରମ ଭଉଣୀ ନା।
କିନ୍ତୁ ମୋ ସିକୁନର ମୋର ବଣ୍ଡିଙ୍ଗଟା ବହୁତ ଭଲ। କେହି ନା ଆଜି କ'ଣ ଖାଇଛୁ ସିକୁନ? କହିଦେ, କହିଦେ ଦର୍ଶକଙ୍କୁ ଆଜି କ'ଣ ଖାଇଛୁ କହ, କହିଦେ ଟିକେ, କହିଦେ କ'ଣ ଖାଇଛୁ, କହିଲୁ କ'ଣ ଖାଇଛୁ, କ'ଣ ଖାଇଛୁ କହୁନୁ ଟିକେ, କହିବୁନୁ କ'ଣ ଖାଇଛୁ?
ଭାତ, ଡାଲି, ମାଛ ତରକାରୀ।
ଆଉ ମୁଁ କ'ଣ ଖାଇଛି?
ଭାତ, ଡାଲି, ମାଛ ତରକାରୀ ଆଉ ଚିପ୍ସ।
ସେତି ତୁ ଯାହା ଖାଇଛୁ ମୁଁ ସେୟା ଖାଇଛି ତ। ମୁଁ କୋଉଠି ଅଧିକଟା କ'ଣ ଖାଇଦେଲି ତତେ ଦେଲିନି? ଆଉ ସବୁଠୁ ବଡ଼ କଥା ହେଲା ମୋ ମାମୁଁ ବି ଆକ୍ଚୁଆଲି ଏମିତି ଡେଉଁଛନ୍ତି ଯେ କୋଉଠି ମୁଁ ତାକୁ, ଆମେ ତାକୁ ମାରି ସାରିଲୁଣୁ ବୋଲି।
ନନା ଡେଉଁଛନ୍ତି।
ନନା ଡେଙ୍ଗୁ ରୋଗ ହେଇଛି ଆକ୍ଚୁଆଲି। ଆମ ମାମୁଁ ଘରେ ସମସ୍ତଙ୍କୁ ଡେଙ୍ଗୁ ହେଇଯାଇଛି, ଖାଲି ସମସ୍ତେ ଡେଉଁଛନ୍ତି। ଆଉ ସେ ବୁଢ଼ୀଟାକୁ ବି, ତାକୁ ବି ଡେଉଁଛନ୍ତି। ମୋ ମା ଖାଲି ଡେଉଁଛି, କିନ୍ତୁ ସିକୁନ ଏପଟେ ଆରାମରେ ଖାଇକି ଗୀତ ବୋଲୁଛି ମୋ ହସରେ ଝରି।
ଏଇଟା ମୋର ଆଗରୁ ମୁଁ ଗୀତ ଆଗରୁ ନା।
ଏଇଟା କୋଉ ଗୀତ? କଣ ଗୀତ ନା? କଣ ଗୀତଟା କହୁନୁ ମତେ, କମ ଗାଇଦେବି।
ତୁ ଧୀରେ ଧୀରେ ଚାଲ।
ନାଇଁ, ଷ୍ଟାର୍ଟିଂରୁ କଣ? ମୋ
ମୋ ହସରେ ଲେଖେ
ମୋ ହସରେ ଲେଖେ ଯିଏ ତା ଗାଁ ଓହୋ, ତା ଖୁସିର କାହାଣୀ କେମିତି ବଞ୍ଚିବି ଭୁଲିବି କହ।
ଖୁସିର ତାକୁ ପାରୁ କଣ ମୋର ମନେ ପଡୁନି।
ତାକୁ ପାରୁନି ମୁଁ କେବେ ଜାଣି, ଇଚ୍ଛା ହୁଏ ବେଳେ ବେଳେ ଖାଇବାକୁ ଗୁପଚୁପ।
ଜାବଡା ତା ସାଥିରେ ପ୍ରୀତି ଭୁଲିବିନି କେବେ ବି।
ତାପରେ ନାଇଁ, ତାପରେ ଜାବଡା ଦୁଇ ବାଜିଯିବ, ୟାକୁ ଧୀରେ ଧୀରେ ଶିରଶିର ହବ, ଲାଗେ ଭାରି ଭୟ।
ଗାଲକୁ ଥଣ୍ଡାକୁ ଆସେନା ତୁ ଗୁପଚୁପ।
ହେଲା, ତୁ ଧୀରେ ଧୀରେ ଯା ରେ ଗୁପଚୁପୁ, ତୁ ଧୀରେ ଧୀରେ ଯା ରେ ଗୁପ। ମୁଁ ଲାଜ ଅଛି ନିର୍ଲଜ୍ଜାଣୀ।
ଲାଜ ଅଛି।
ଏତେ କହିଲା କାନ୍ଧରେ ହାତ ପକେଇ ବସି ପଡୁଛୁ। ତୋର ଗୋଟେ ସାଙ୍ଗ, ଆଁ? ଗୋଟେ ସାଙ୍ଗ।
ସାଙ୍ଗ।
ଆଲୋ, ସିଆଡ଼େ କହିଲେଣି ମୁଁ ତୋତେ ମାରି ଦେଇ ସାରିଲାଣି, ତୁ ମତେ ଏଠି ସାଙ୍ଗ କରୁଛୁ। ଆଉ ସେଇ ଭଦ୍ର ବ୍ୟକ୍ତି, ତମେ ଟିକେ ତମର ମେନସନ କର। ତମେ ଧରମ ଭାଇ ନା?
ସାଙ୍ଗ ନୁହଁ, ଧରମ ଭଉଣୀ। ଧରମ ଭଉଣୀ।
ଧରମ ଭାଇ, ମୁଁ ତୋର କଣ?
ତମେ ମୁଁ ତମର କଣ? ଧରମ
ମୁଁ ତୋର କଣ କହ, କହ, ମୁଁ ତୋର କଣ? ମୁଁ ତୋର କଣ କହ, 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 ମୁଁ ତୋର କଣ କହ, ମୁଁ ତୋର କଣ? ମୁଁ ତୋର କଣ?
ତମେ ମୋର ଭାଇ ହେଲେ ମୁଁ ତମ ଧରମ ଭଉଣୀ।
ମୁଁ ତୋର ଭାଇ ତ ନା ଧରମ ଭାଇ? ଶଳା ହସୁ ଶଳା। ହେଲା, ଏମିତି ଯିଏ କହିଛ ତମ ମୁହଁରେ ଟିକେ ହଗୁ ଏଇ ବଗୁ। ସୋ ମେରେ ନିଜ ଭାଇ ଭଉଣୀ। ତ ଯଦି କିଏ ସିକୁନକୁ ଏତେ ଭଲ ପାଉଛନ୍ତି, ତାହେଲେ ଆସନ୍ତୁ, ଆମକୁ ଟିକେ ମୁହଁ ଦେଖାନ୍ତୁ। ଆପଣ ଯୋଉ କଥା ଗୁଡ଼ା କହିଛନ୍ତି ସେ କଥାକୁ ଆଉ ଥରେ ରିଭିଲ୍ କରନ୍ତୁ। ତାପରେ ସିକୁନୁ ଆପଣ ମୁହଁରେ ହଗିଦବ। ହଗିବୁ ଟିକେ?
ମୁଁ କାଇଁ ହଗିବି?
ସେ ତୋ ନାଁ ହଗିବୁ ତା ମୁହଁରେ? ମୁଁ ଯଦି ହଗିବି ସେ ରହିବନି ଆଉ ତ
ହଗିବେ ତମେ ସେ କଣ କରିବ?
ଆଁ? ମୁଁ ଯଦି ହଗିବି ଖାଲି ଖଣ୍ଡ ବୁଟ, ଖଣ୍ଡ ଶାଗ ଏଗୁଡ଼ା ବାହାରିବ। ତୁ ସାଙ୍ଗେ ସାଙ୍ଗେ ଥିବୁ ତୁ ଭାଇନା ପୁଅ ମାନେ।
ସେ ପୁଣି ତମକୁ ରିବାଉଣ୍ଡ ପକେଇଦବ।
ନାଇଁ, ତୁ କଣ କରିବୁ? ତୁ କଣ ସେଗୁଡ଼ା ଛାଡ଼ିବୁ ଆଉ ସେତେବେଳେ ତୁ ଗୋଟେ ଚାମଚ ଧରିକି ଥିବୁ।
ହଁ,
ଭାଇନା, ଭାଇନା, ବୁଟ, ବୁଟ, ଭାଇନା, ବୁଟୁଟା, ବୁଟୁଟା।
ମୋର କାମ ନାହିଁ।
ଭାଇନା, ମଟୁଟା ଭାଲା ମଟୁଟା, ଭାଇନା, ଶାଗ ଖଣ୍ଡେ ଶାଗ। ତୁ ତାକୁ ଧୋଇକି ରେଡି କରିବୁ। ପୁଣି ଆମେ ଘାଣ୍ଟ କରିଦବା, ମିକ୍ସ ତ ଘାଣ୍ଟ ଆଉ, କାରଣ ମାଛ ମାଛ ହଁ, ପୁଣି ତାକୁ ଧୋଇ ଦେଇକି, ଆରେ ଶୁଣୁ, ଗରମ ପାଣିରେ ପକେଇଦେଲେ ସବୁ ଜୀବାଣୁ ମୁକ୍ତ।
ପୁଣି ସେ ଖାଇ ପୁଣି ହଗିବ ସେ। Don't waste food.
Don't waste. କାରଣ ସେ ଗୁହରେ ବି ଦେଖେ ଆମର ଯୋଉ
ଶାଗ ମୁଗ ଥିବ ନା।
ଶାଗ, ମୁଗ, ମଟର, କଖାରୁ। କଖାରୁ ଖାଇଲେ କୁଆଡ଼େ ହଉଛି? ହଳଦିଆ କଲର ଆସୁଛି। ହଳଦୀ ଯୋଉ ଖାଉଛି କ'ଣ ହଉଛି? ହଳଦିଆ ହେଲା। ସେଇଟା ଆମର ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ, ମୁଁ ଆଉ ହଳଦୀ ଖାଇବିନି 10 ଦିନ ପର୍ଯ୍ୟନ୍ତ। ଏଇ ଶଳା ଦେଖିଲା ବେଳକୁ ହଳଦିଆ କେମିତି ବାହାରିବ? କେମିତି ଶିଖୁନୁ କେତେ ହଳଦୀ ଅଛି ଆମ ପେଟରେ।
ଭାଇ।
ଆଁ?
କି ଖୁସି।
ଇଏ ମନକୁ ନେଇଗଲାଣି, ଇଏ ହୃଦୟ ପାଖକୁ ନେଇଗଲାଣି ହଳଦୀ କି ଟାଣିକି। କେମିତି ହଳଦୀ? ତ ବର୍ତ୍ତମାନ ଯାହା ଯେମିତି କି ଆଜିର ଭିଡ଼ିଓ ଟିକେ ଏଇଠି ସମାପ୍ତ କରିବୁ। ଏଥିପାଇଁ କରିବୁ, ଆମ ପାଖରେ ବହୁତ ସମୟ ନାହିଁ। ଧୀରେ ଧୀରେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଟିକେ ଟିକେ ସୁଯୋଗ ଖୋଜୁଛୁ, ଚାହୁଁଛୁ ଆଉ ସୁଯୋଗଟା ଉପଲବ୍ଧି କରୁଛୁ।
ଯଦି ନାହିଁ, ଭିଡ଼ିଓ ଭଲ ଲାଗୁ ନ ଲାଗୁ ଲାଇକ୍ କରିବେ ବାଧ୍ୟ। ଆପଣ ବାଧ୍ୟ, ବାଉଣ୍ଡ, ଆପଣ ବାଉଣ୍ଡ, ବାଧ୍ୟ। ଥର ଆପଣ ଲାଇକ୍ କରିବାକୁ ବାଧ୍ୟ, ଆପଣ ଦେଖିବାକୁ ବାଧ୍ୟ, ସବସ୍କ୍ରାଇବ୍ କରିବେ, ପଚରା ପଚରି ନାହିଁ।
ନହେଲେ ଗୋଟେ ଚାପଟା ପକେଇଦେବୁ ଆମେ।
ବାଧ୍ୟ, ନହେଲେ ଫାଳ ମଟର ଯାଇକି ଆପଣ ଘର ପାଖରେ ପାର୍ସଲ ପହଞ୍ଚିବ। ଆଉ ଶାଗ, ଫାଳ ମଟର, ଫାଳ ବୁଟ ଏଇଗୁଡ଼ା। ତ ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।